ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ସହିତ କୁଆଡ଼େ ନଜର ଆସିବେ ଅଭିନେତ୍ରୀ ରାନୀ ପଣ୍ଡା। ରାନୀ ପଣ୍ଡା ଓ ଅନୁଭବ ମହାନ୍ତି ମିଶି ଗୋଟିଏ ନୂଆ ଓଡ଼ିଆ ସିନେମା କରିବା ପାଇଁ ଯାଉଛନ୍ତି, ଯେଉଁଥିରେ ଅଭିନେତ୍ରୀ ରାନୀ ପଣ୍ଡାକୁ ଆପଣମାନେ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ସାଙ୍ଗରେ ଦେଖିବାକୁ ପାଇବେ। ତେବେ ଅଭିନେତ୍ରୀ ରାନୀ ପଣ୍ଡା ଏବଂ ଅନୁଭବ ମହାନ୍ତି ମିଶି କେଉଁ ଓଡ଼ିଆ ଫିଲ୍ମ କରିବାକୁ ଯାଉଛନ୍ତି ଏବଂ ରାନୀ ପଣ୍ଡାଙ୍କର ଏଥିରେ କ'ଣ ଚରିତ୍ର ରହିଛି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓଟିରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ରାନୀ ପଣ୍ଡା ଏବେ ଅନୁଭବ ମହାନ୍ତିଙ୍କ ସପକ୍ଷରେ ବାହାରିବା ପରେ ଅନୁଭବ ମହାନ୍ତି ଦେଇଛନ୍ତି ରାନୀ ପଣ୍ଡାଙ୍କୁ ଅଫର୍। ଆଗକୁ ଆସିଯାଉଥିବା ଓଡ଼ିଆ ନୂଆ ଫିଲ୍ମ ରାବଣରେ ଆପଣ ରାନୀ ପଣ୍ଡାକୁ ଦେଖିବା ପାଇଁ ପାଇବେ। ହେଲେ ସେ ହିରୋଇନ୍ ନୁହେଁ, ବରଂ ଗୋଟିଏ ଆଇଟମ୍ ଡ୍ୟାନ୍ସରେ ଆଇଟମ୍ ଗାର୍ଲ ଭାବେ ନଜର ଆସିବେ। ଏଥିରେ ରାନୀ ପଣ୍ଡା ଅନୁଭବ ମହାନ୍ତିଙ୍କ ସାଥିରେ ନଜର ଆସୁଥିବାର ସୂଚନା ମିଳିଛି। ଏକଥା ଅଫିସିଆଲି ଭାବେ ଡିକ୍ଲେୟାର ନହେଲେ ମଧ୍ୟ ବର୍ତ୍ତମାନ ଏହା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ରାନୀ ପଣ୍ଡା ନିଜେ କହିଛନ୍ତି କି ସେ ଏହି ଫିଲ୍ମଟିରେ ବିନା ପାରିଶ୍ରମିକରେ କାମ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାନୀ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କୁ ଏକ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।